ଅଲରେଡ଼ି ତୁମେମାନେ ଥମ୍ବନେଲ୍ ଦେଖିକି ଭିଡ଼ିଓକୁ ଦେଖୁଥିବ ବର୍ତ୍ତମାନ, ରାଇଟ୍? ତ କିଛି ପିଲାଙ୍କୁ ଏ ଜିନିଷ ଖରାପ ଲାଗିପାରେ, କିଛି ପିଲାଙ୍କୁ ଭଲ ଲାଗିପାରେ। କେଉଁ ପିଲାଙ୍କୁ ଖରାପ ଲାଗିବ, କେଉଁ ପିଲାଙ୍କୁ ଭଲ ଲାଗିବ, ସେଇଟା କେବଳ ସେମାନଙ୍କ ଉପରେ ଡିପେଣ୍ଡ କରୁଛି। ଓକେ, ମେଜର ମୁଁ ଏଇ ଭିଡ଼ିଓରେ ତିନୋଟି ପଏଣ୍ଟ ଉପରେ କଥା ହେବି, ଯେଉଁଟାକି ଓସେପା ଭୁଲ କରିଛି ନିଶ୍ଚିତ ଭାବେ। ପ୍ରଥମେ ମୁଁ ରଖିଛି ORV actor violation. ବିନା ପ୍ରୁଫ୍ରେ ମୁଁ କୌଣସି କଥା କହେ ନାହିଁ। ଆଣ୍ଡ ତୁମେମାନେ ବି ଭଲସେ ଜାଣିଛ, ଏ ଚ୍ୟାନେଲରେ ଅଧା ଖଣ୍ଡିଆ ଦର ଖଣ୍ଡିଆ ଭିଡ଼ିଓ କେବେ ପୋଷ୍ଟ ହୁଏ ନାହିଁ। ମୁଁ ପ୍ରୁଫ୍ ସହିତ ସବୁ ଦେଖେଇବି, ୱିଦାଉଟ୍ ପ୍ରୁଫ୍ କିଛି ବି ଦେଖେଇବି ନାହିଁ। ଓକେ, ଦ୍ୱିତୀୟରେ ସ୍ଲାବ୍ ରିଗାର୍ଡ଼ିଂ, ତୃତୀୟରେ ଆମର ଯେଉଁ NIOS matter ଅଛି, ଡବଲ ପେପର ସିଲେକ୍ସନ୍ ଅଛି, ତା ଉପରେ। ଓକେ, ତ ପ୍ରଥମେ ଆଗ ରିଜର୍ଭେସନ୍ ଯେଉଁଟା ହେଉଛ, ସେ ରିଜର୍ଭେସନ୍ ଉପରେ କଥା ହେଇଯିବା। ରିଜର୍ଭେସନ୍ ପରେ ଆମେ NIOS ମ୍ୟାଟରକୁ ଟିକେ କଥା ହେଇଯିବା, ତାପରେ ସ୍ଲାବ୍ ମ୍ୟାଟରରେ କଥା ହେଇଯିବା, ତାପରେ ଆମର ORV actor violation ହେଇଛି କି ନାହିଁ, ଆମେ ଡବଲ ବେଞ୍ଚ କେବେ ଯାଉଛୁ, ସେ ରିଗାର୍ଡ଼ିଂ ମଧ୍ୟ ଆମେ କଥା ହେଇଯିବା। କିଛି ପିଲା ଲାଙ୍ଗୁଏଜର ୟୁଜ୍ କରୁଛନ୍ତି, ଯେଉଁଟାକି ବହୁତ ବଢ଼ିଆ କଥା। ଆପଣମାନେ ହେଲେ ଭବିଷ୍ୟତର ଶିକ୍ଷକ, ଆପଣମାନେ ହେଲେ ଭବିଷ୍ୟତ। ଯଦି ଆପଣମାନେ ଭାଷା କହିବେ, ତାହେଲେ ସମୁଦାୟ ଶିକ୍ଷକ ସମୂହକୁ ଆମେ ଖରାପ କହିବାଟା ଠିକ୍ ହେବ ନାହିଁ, କିନ୍ତୁ ତାଙ୍କ ଭିତରେ ଆପଣ ଜଣେ କଳଙ୍କ, ଏଇଟା ନିଶ୍ଚିତ ଭାବେ ଆମେ କହିବା। ଓକେ, ତ ଏତେ ସବୁ ଆଲୋଚନା ଆମେ କରିବା ନାହିଁ, ଆମେ ଡାଇରେକ୍ଟଲି କିଛିଟା କଥା ହେବା। ଆମେ 5 ଅଗଷ୍ଟ, ଆକ୍ଚୁଆଲି ସତ କହିବାକୁ ଗଲେ ଆମେ 3 ଅଗଷ୍ଟ ସୁଦ୍ଧା ଡ୍ରାଫ୍ଟିଂ ସାରିଦେବୁ, 5 ଅଗଷ୍ଟ ସୁଦ୍ଧା କେସ୍ ଫାଇଲିଂ ହେଇଯିବ। ଓକେ, ଯେଉଁମାନେ ଭିଡ଼ିଓ ଦେଖୁଛ, ସେମାନଙ୍କୁ ବି ମଧ୍ୟ ଆମେ କହିଦେବାକୁ ଚାହୁଁଛୁ କି ଯେଉଁମାନେ ଆମ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ଆମର ଟାଇଟେଲରେ କ୍ଲିକ୍ କରିଦେବେ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ମିଳିଯିବ। ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଆପଣ ଜଏନ୍ ହେବେ। ଜଏନ୍ ହେଲା ପରେ ପର୍ସନାଲି ମୋତେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ସେଣ୍ଡ କରିବେ। ସେଣ୍ଡ କଲା ପରେ ଆମେ ଭେରିଫିକେସନ୍ କଲା ପରେ ଦ୍ୟାଟ୍ ଆପଣ not in the provisional selection list, ଆମେ ଆମର ଯେଉଁ ଡିଭିଜନ ବେଞ୍ଚର ଗ୍ରୁପ୍ ରହିଛି, ଆମେ ସେଥିରେ ଆଡ଼୍ କରିଦେବୁ। ସେଥିରେ ଚାଟ୍ ଓପନ୍ ଅଛି, ସମସ୍ତେ ଚାଟ୍ କରିପାରିବେ, ସବୁ ଜିନିଷ ଟ୍ରାନ୍ସପାରେଣ୍ଟ ରହିବ, ଅଲଗା ଗ୍ରୁପ୍ ମାନଙ୍କ ଭଳି ରହିବନି। ଫାର୍ଷ୍ଟ ଜିନିଷ କହିଦେବାକୁ ଚାହିଁବି। ଆଉ ଗୋଟେ ଜିନିଷ ବି ତା ସହିତ ବିଶେଷ ଦ୍ରଷ୍ଟବ୍ୟ ବୋଲି କହିବାକୁ କିଛି ଭୁଲ ହେବ ନାହିଁ। ଯେଉଁମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଯୋଡ଼ି ହେଇପାରିବେ। ଯେଉଁମାନେ ଯୋଡ଼ି ହେବାକୁ ଚାହୁଁନାହାନ୍ତି, ଯୋଡ଼ି ନ ହେଇପାରିବେ। କିନ୍ତୁ ଆମେ 3 ଅଗଷ୍ଟ ସୁଦ୍ଧା ଡ୍ରାଫ୍ଟିଂ ସାରିଦେବୁ, 5 ଅଗଷ୍ଟ ସୁଦ୍ଧା ଫାଇଲିଂ ଆପଣ ହେଇଯାଇଥିବ ବା ରେଜିଷ୍ଟ୍ରେସନ୍ ହେଇଯାଇଥିବ। ପ୍ରଥମେ ଆମେ ଡବଲ ବେଞ୍ଚ ବା ଡିଭିଜନ ବେଞ୍ଚକୁ ଯେଉଁଟାକୁ କହୁଛନ୍ତି ଆପଣ, ଆମେ ତାହାର ସହାୟତା ନେବୁ। ଯଦି ସେଠି ଆମକୁ ଜିନିଷ ଠିକ୍ ମିଳିଲାନି, ତାହେଲେ ଆମେ ସୁପ୍ରିମକୋର୍ଟ ଗସ୍ତ କରିବାକୁ ପଛେଇବୁ ନାହିଁ। ବହୁତ ପିଲା କହିବେ, ଆମର ତ ଜଏନିଂ ହେବାକୁ ଯାଉଛି, ଆପଣ ଜଏନିଂ ହେବାକୁ ଦେବେ ନାହିଁ କ'ଣ ପାଇଁ? ଜଏନିଂ ହଉ, ଆମେ ବି ଚାହୁଁଛୁ ଜଏନିଂ ସରିଯାଉ, ପ୍ରକ୍ରିୟା ତ୍ୱରାନ୍ୱିତ ହେଉ, ପ୍ରକ୍ରିୟା ବହୁତ ଜଲ୍ଦି ସରିଯାଉ, ସେଟା ବି ମଧ୍ୟ ଆମେ ମାନେ ଚାହୁଁଛୁ। କିନ୍ତୁ ଆପଣ କହୁଛନ୍ତି ଯେଉଁ 6000 ପିଲା କଟିବେ କି ଯେଉଁ 6000 ପିଲା ନୂତନ ଭାବେ ଆଡ଼୍ ହେବେ, କେଉଁମାନଙ୍କ ଉପରେ ପ୍ରଭାବ ପଡ଼ିବ, ସେଟା ବି ମୁଁ ଅଲରେଡ଼ି କହିସାରିଛି। ଅଧିକ ଏ ବିଷୟରେ ଆଲୋଚନା କରିବା ପାଇଁ ଚାହିଁବିନି। ସେକେଣ୍ଡ ଜିନିଷ କହିଦେବାକୁ ଚାହିଁବି କି ଯେଉଁ 6000 ବର୍ତ୍ତମାନ ଲିଷ୍ଟରେ ଅଛନ୍ତି, ଯେଉଁ 6000 ପିଲା ଆଡ଼୍ ହେବେ, ସେମାନଙ୍କର କ'ଣ ଘର ସଂସାର ନାହିଁ ନା ସେମାନଙ୍କର ପରିବାର ନାହିଁ? ଫାର୍ଷ୍ଟ ଜିନିଷ, ସମସ୍ତଙ୍କ ଘର ସଂସାର ଅଛି, ସମସ୍ତଙ୍କ ପରିବାର ଅଛି। ଯଦି ସବୁ ଜିନିଷ ଫେୟାର ୱେରେ ହେଉଛି, ବହୁତ ବଢ଼ିଆ। କିଛି ପିଲା କହିବେ ଏଇଖିଣା RTI ଆପଣ ମାଗନ୍ତୁ। ଆରେ, RTI ମାଗିବା ଯାହା, ଛାଡ଼ନ୍ତୁ ସେସବୁ ଅଧିକ ଆଲୋଚନା କରିବା ଠିକ୍ ନୁହେଁ। କିନ୍ତୁ ଆମେ RTO ମାଗିବୁ ନାହିଁ, RTI ମାଗିବୁ ନାହିଁ। RTI file କଲେ ତା ପାଇଁ ବି କିଛି ଟାଇମ୍ ଯିବ, ଯେଉଁଟାକି ଆମେ ଚାହୁଁନୁ। କିଛି ପିଲା ଗ୍ରୁପରେ ଅଛନ୍ତି ଏମିତିକି ଆମ ଗ୍ରୁପରେ, ସେମାନେ ପ୍ରୋଭିଜନାଲ ସିଲେକ୍ସନ ଲିଷ୍ଟରେ ଅଛନ୍ତି। That I know that କେଉଁ କେଉଁ ପିଲାମାନେ ପର୍ଟିକୁଲାର, ମୁଁ ସେମାନଙ୍କ ନାଁ ନେବିନି। କିନ୍ତୁ ଆପଣ ଥରେ ଭାବିକି ଦେଖନ୍ତୁ, ଆପଣ ଲିଷ୍ଟରୁ ଅଛନ୍ତି, କଟିଯିବେ ନ କଟିଯିବେ ସେଇଟା ତ ଆପଣଙ୍କ ଉପରେ ଡିପେଣ୍ଡ କରେ ନାହିଁ କି ମୋ ଉପରେ ଡିପେଣ୍ଡ କରେ ନାହିଁ। ଯଦି ଲିଷ୍ଟ ଠିକ୍ ଅଛି, ଓସେପା କ୍ଲାରିଫିକେସନ୍ ଦେଇପାରୁଛି କୋର୍ଟରେ, ତାହେଲେ ବହୁତ ବଢ଼ିଆ କଥା। ଯଦି କ୍ଲାରିଫିକେସନ୍ ନ ଦେଇପାରୁଛି, ଦେନ୍ ଲିଷ୍ଟ ଚେଞ୍ଜ ହେବ, ପ୍ରୋସେସ୍ ବି ଷ୍ଟେ ହେଇପାରେ, ପ୍ରୋସେସ୍ ବି ଇନକମ୍ପ୍ଲିଟ୍ ରହିପାରେ। ଓକେ, କିମ୍ବା ମୂଳରୁ ପୁଣି ଯେଉଁ ମୂଳରୁ ମାନେ ପୁରା ସମ୍ପୂର୍ଣ୍ଣ ଏକ୍ଜାମ୍ ଠାରୁ ନୁହେଁ, ଏକ୍ଜାମ୍ ହେଇଯାଇଛି, ନର୍ମାଲାଇଜେସନ୍ ମାର୍କ ହେଇଯାଇଛି, ନର୍ମାଲାଇଜେସନ୍ ମାର୍କଠୁ ପୁଣି ପ୍ରୋସେସ୍ ଷ୍ଟାର୍ଟ ହେବ। ଓକେ, ତ ପ୍ରଥମେ ରିଜର୍ଭେସନ୍ କଥା କଥା ହେଇଯିବା, ତାପରେ ଆମେ ଆଗକୁ ଆଗ ବଢ଼ି ବଢ଼ି ଧୀରେ ଧୀରେ ଯିବା, ସମସ୍ତଙ୍କ ଡାଉଟ୍ କ୍ଲିୟର କରିବା। ସମସ୍ତେ କହୁଛନ୍ତି ଏଥିରେ କେଉଁ ରିଜର୍ଭେସନ୍ ଲାଗିଛି, କେଉଁ ମସିହାର ରିଜର୍ଭେସନ୍ ଲାଗିଛି। ଫାର୍ଷ୍ଟ ଜିନିଷ ମୁଁ କହିଦେବାକୁ ଚାହିଁବି କି ଓସେପା ରିଜର୍ଭେସନ୍ କଥା ଯେତେବେଳେ ତୁମର ଗ୍ୟାଜେଟ୍ ତୁମେ ଫଲୋ କରିବ, ବର୍ତ୍ତମାନ ସୁଦ୍ଧା କେହି ଦେଖିନଥିବ, ମେ ବି କିଛି ପିଲା ଦେଖିଥିବ ବି, ଦେଖିଥିଲେ ହେଲେ ବି କହୁନଥିବ। ଗ୍ୟାଜେଟ୍ ଯଦି ତୁମେ ଫଲୋ କରିବ, ତାହେଲେ ପେଜ୍ ନମ୍ବର 7ରେ clearly it is mention that the Odisha first ପଢ଼ିନେବା, ପଢ଼ିନେଲା ପରେ ମୁଁ ତୁମମାନଙ୍କୁ ଡିଟେଲରେ ବୁଝେଇଦେବି। Okay, Odisha reservation vacancies post and services for scheduled caste and scheduled tribe ପାଇଁ Act 1975 along with the rules made there under and OCS reservation of vacancy for women in public services 1994 କୁ such other principles of reservation as prescribed by the government from time to time shall be followed. Mainly 1994 जो रिजर्वेशन रूल्स ରହିଛି, ଓମେନ୍ ରିଜର୍ଭେସନ ରୁଲ୍ସ, ସେଇ ରୁଲକୁ ଫଲୋ କରାଯାଇଛି ବୋଲେ clearly it is mention in the gazette. ତୁମର ଗ୍ୟାଜେଟ୍ ମେନସନ୍ କରାଯାଇଛି। ପ୍ରଥମେ ତୁମର ଜାଣି ରଖିବା ଦରକାର, 1994ରେ ତୁମର 33% ଯେଉଁ ବର୍ତ୍ତମାନ ମହିଳାଙ୍କ ପାଇଁ ସଂରକ୍ଷଣ ରହିଛି ସିଟ୍, 33% ନଥିଲା। ତାମାନେ 1994ଟା ଆପଣଙ୍କର ଯଦି କହିବା ଠିକ୍ ନା ଭୁଲ? ନିଶ୍ଚିତ ଭାବେ ଭୁଲ। ତମର 1994ରେ 18.33% ଥିଲା, ଯେଉଁଟାକି ବର୍ତ୍ତମାନ ନାହିଁ। ତୁମର ଜାଣିଥିବ, 2021 ପରଠୁ 33% ସଂରକ୍ଷଣ ଲାଗୁ ହେଲା ଓମେନ୍ ମାନଙ୍କ କ୍ଷେତ୍ରରେ। ଏହା 2016 କଥା ଯଦି ଦେଖିବା କିମ୍ବା 2018 କଥା ଦେଖିବା, ତାହେଲେ ସେତେବେଳେ ବି ମଧ୍ୟ ଏଇଟା 33% ଥିଲା। 21 ପରେ 33% ହେଲା। ଓକେ, କ୍ଲିୟର ବୁଝିଗଲ? ଦେନ୍ ତୁମର ଯଦି ଦେଖିବା, କ୍ଲାସ୍ 1 ପାଇଁ ହଉ, 2 ପାଇଁ, ସରି, 1 ନାହିଁ, କ୍ଲାସ୍ 1 ଆଧିରେ କନସିଡରେସନକୁ ନିଆଯିବ ନାହିଁ। କ୍ଲାସ୍ 2 ପାଇଁ, କ୍ଲାସ୍ 3 ପାଇଁ, କ୍ଲାସ୍ 4 ପାଇଁ, ଯେଉଁଟାକୁ ଆମେ କହୁଛେ B, C, D। B group class 2, C group class 3, D group class 4। ମୁଁ କ୍ଲିୟର କଟ୍ ଆପଣମାନଙ୍କୁ ବୁଝାଉଛି। ଆପଣ ଯଦି ଏହାପରେ ବୁଝି ନ ପାରିବେ, ଆପଣଙ୍କଠୁ ମୂର୍ଖ ବୋଲି ସଂସାରରେ ଆଉ କେହି ନାହାନ୍ତି। ମୁଁ କହୁନି କି ମୁଁ ପଣ୍ଡିତ, କିନ୍ତୁ ଏଭଳି ବୁଝେଇବା ପରେ ଯଦି ଆପଣ ବୁଝିବାକୁ ଅସମର୍ଥ, ତାହେଲେ ଆପଣ ହେଲେ ସବୁଠୁ ବଡ଼ ମୂର୍ଖ। ପୋଷ୍ଟ ପାଇଁ ଏଇଟା ଲାଗୁ ହେଲା କାହା ପାଇଁ ନା କ୍ଲାସ୍ 2, କ୍ଲାସ୍ 3, କ୍ଲାସ୍ 4 ପାଇଁ। ଓକେ, 2021 ପରଠୁ ମୁଁ ଜାଣିଛି, କହିଛି ତୁମମାନଙ୍କୁ, 33% ଥିଲା। ଏକ୍ଜାମ୍ପଲ୍ ଯଦି ଏକ୍ଜାମ୍ପଲ୍ 1 ନେବା, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପାଇଁ ଯଦି 100ଟି ପୋଷ୍ଟ, ଓକେ, 100ଟି ପୋଷ୍ଟ ଯଦି ଆମେ ଧରିବା, ଅନ୍ ଆନ୍ ଆଭରେଜ 100 ପୋଷ୍ଟ ଯଦି ଅଛି, ଜେନେରାଲ ପାଇଁ ସେଇଟା ଏବେ ବର୍ତ୍ତମାନ 50ଟି। ଆପଣଙ୍କୁ ସେଇଟା ମଧ୍ୟ ଜଣାଥିବ। ପୂର୍ବରୁ ଥିଲା 100ରୁ ଜେନେରାଲଙ୍କ ପାଇଁ 80ଟି। 80ଟି ମାନେ ସେତେବେଳର ଯଦି ରିଜର୍ଭେସନ ରୁଲ୍ସ ଦେଖିବା, 1994ର ରିଜର୍ଭେସନ ରୁଲ୍ସ ଯଦି ଦେଖିବା, ତାହେଲେ 80ର 18.33% ହେଲା ସଂରକ୍ଷିତ କାହା ପାଇଁ? ମହିଳାମାନଙ୍କ ପାଇଁ। ଯଦି 18.33% ସଂରକ୍ଷିତ, ତାହେଲେ ଲେସ୍ ଦ୍ୟାନ୍ 18 ହଉନି, 18 ଭ୍ୟାକେନ୍ସି ଲେସ୍ ଦ୍ୟାନ୍ ତୁମର ହେଉଛି, 18 vacancy for only for women candidate. Okay, merit ପ୍ରଥମ ଦେଖାଯିବ ମେରିଟ୍, ସେକେଣ୍ଡ ଦେଖାଯିବ ଇଲିଜିବିଲିଟି। ମେରିଟ୍ ଇଲିଜିବିଲିଟି ଅନୁଯାୟୀ ସିଲେକ୍ସନ ହେବେ ଯେଉଁ 18ଟି ଭ୍ୟାକେନ୍ସି ରହିଲା। ତାପରେ ଆମର ଟୋଟାଲ ଯଦି ଦେଖିବା, 80ଟା କହିଲି ଆପଣଙ୍କୁ, 80ଟାରୁ ମାଇନସ୍ କରିଦିଅ, ତୁମର 18 ଭ୍ୟାକେନ୍ସି ହେଲା। ଓମେନ୍ସ ମାନଙ୍କ ପାଇଁ ମୁଁ 18 ଧରିଛି, 18ରୁ କମ୍ ହେଉଛି, 18 ଧରିଛି। ଓକେ, ତ 62 ଭ୍ୟାକେନ୍ସି ଯେଉଁ ବନିଲା, ସେଟା ଅଲ୍ କାଟାଗୋରୀ ପାଇଁ ବନିଲା। 62 କାଟାଗୋରୀରେ, 62 ଭ୍ୟାକେନ୍ସିରେ ଅଲ୍ କାଟାଗୋରୀ ସ୍ଥାନ ପାଇପାରିବେ। ଓକେ, ଯଦି ଆଉ ଗୋଟେ ଜିନିଷ, ଯଦି ଲେସ୍ ଦ୍ୟାନ୍ 18 ଓମେନ୍ କ୍ୟାଣ୍ଡିଡେଟ୍, ଆଉ ଥରେ ଆଜ୍ଞା ରିପିଟ୍ କରୁଛି, ଯଦି ଲେସ୍ ଦ୍ୟାନ୍ 18 ଓମେନ୍ କ୍ୟାଣ୍ଡିଡେଟ୍ ହେଲେ, ଓକେ, ବା ସିଲେକ୍ଟ ହେଲେ ଲେସ୍ ଦ୍ୟାନ୍ 18, ସପୋଜ 18ଟି ସିଟ୍ ସଂରକ୍ଷିତ ଅଛି କାହା ପାଇଁ? ଓମେନ୍ ମାନଙ୍କ ପାଇଁ। ସେଥିରୁ 12 ଜଣ eligibility plus merit wise selection ହେଲେ, ତ କେତୋଟି ସିଟ୍ ବଳି ପଡ଼ିଲା? ଛଅଟି ସିଟ୍ ବଳି ପଡ଼ିଲା। ଛଅଟି ସିଟ୍ ଯୋଉଟା ବଳି ପଡ଼ିଲା, ସେଟା ବୋଥ୍ ମେନ୍ ଆଉ ଓମେନ୍ଙ୍କ ମଧ୍ୟରେ ବିଭାଗୀକରଣ ହେଇଯିବ। ସେଇ ଛଅଟି ସିଟ୍ ମେନ୍ ବି ପାଇପାରିବେ, ଓମେନ୍ ବି ପାଇପାରିବେ। ମେରିଟ୍ ଅନୁସାରେ ଯେତେ ପାଇବେ, ଅସୁବିଧା କିଛି ବି ନାହିଁ। ତୁମର ଦୁଇ ଗୁଣା ପାଆନ୍ତୁ, ଯଦି ତିନି ଗୁଣା ପାଇଲେ ବି କିଛି ଅସୁବିଧା ନାହିଁ, ଯଦି ଚାରି ଗୁଣା ପାଆନ୍ତୁ କିମ୍ବା 10 ଗୁଣା ବି ପାଆନ୍ତୁ, ଆମର କିଛି ଅସୁବିଧା ନାହିଁ। ଓକେ, ରିଜର୍ଭେସନ ସିଟ୍ କଥା, ମେରିଟ୍ ଯଦି ଦେଖିବା, ମେରିଟ୍ ରିଜର୍ଭେସନ ଲିମିଟ୍ କ୍ରସ୍ କରିଯାଉଛି, ମେଲ୍ ଫିମେଲ୍ ସମସ୍ତେ ପାଇବେ। ଯେଉଁ ଛଅଟି ସିଟ୍ କଥା ମୁଁ କହିଲି, ଛଅଟି ସିଟ୍ରେ ମେଲ୍ ଫିମେଲ୍ ସମସ୍ତେ ପାଇବେ। ଭର୍ଟିକାଲ ରିଜର୍ଭେସନ କୋଉଠି ଲେଖା ହେଇଛି ତୁମର? ଯୋଉ କ'ଣ ପାଇଁ 1994 କଥା କହୁଛି, 1994 ରିଜର୍ଭେସନରେ ଭର୍ଟିକାଲ ରିଜର୍ଭେସନ କୋଉଠି ଲେଖା ହେଇଛି? ଲେଖା ହେଇନି। ମେଲ୍ ଫିମେଲ୍ ସମସ୍ତେ ପାଇବେ କହିଲେ, ଭର୍ଟିକାଲ ରିଜର୍ଭେସନ କୋଉଠି ଲେଖା ହେଇନି। ଫାର୍ଷ୍ଟ ଜିନିଷ। ନେକ୍ସଟ ରିକ୍ରୁଟମେଣ୍ଟକୁ ସେଟା ଫ୍ଲୋ ହବନି। ସେଇ ରିକ୍ରୁଟମେଣ୍ଟରେ ମେଲ୍ କ୍ୟାଣ୍ଡିଡେଟ୍, ଓମେନ୍ କ୍ୟାଣ୍ଡିଡେଟଙ୍କର ଯୋଉ ରହିଛି, ଓମେନ୍ କ୍ୟାଣ୍ଡିଡେଟଙ୍କର ସିଟ୍, ସଂରକ୍ଷିତ ସିଟ୍, ସେଇଟା ମେନ୍ ମାନଙ୍କ ମଧ୍ୟରେ ଡିଷ୍ଟ୍ରିବ୍ୟୁଟ୍ ହେଇଯିବ। ନେକ୍ସଟ ରିକ୍ରୁଟମେଣ୍ଟକୁ ଫ୍ଲୋ ହବନି। ନହେଲେ ଆର ଏକ୍ସାମ୍ପଲ 2 କ'ଣ ରହିଛି, ସେଟା ବି ମଧ୍ୟ ବୁଝିଦେବା। ଯଦି ଲେସ୍ ଦ୍ୟାନ୍ ଆମେ ଜାଣିଲେ, ଯଦି ଏବଭ 18 ଓମେନ୍ କ୍ୟାଣ୍ଡିଡେଟ୍ ହେଉଛନ୍ତି, ସପୋଜ କ'ଣ ହେଲେ, ସପୋଜ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ଯଦି 25 ହେଲେ, ଓକେ, 25 ମେରିଟିୟସ୍ ଷ୍ଟୁଡେଣ୍ଟ ହେଲେ, ଓମେନ୍ କ୍ୟାଣ୍ଡିଡେଟ୍ ହେଲେ, ଓକେ, ଯେଉଁମାନେ ଲିଷ୍ଟର ଟପ୍ରୁ ଆସିଲେ, ଟପ୍ ଟୁ ବଟମ୍ ଆସିଲେ, ଓକେ, ତ ପ୍ରଥମେ ଯେହେତୁ 18ଟି ସଂରକ୍ଷିତ ପୋଷ୍ଟ, ତାହେଲେ 18, ଟପ୍ 18 ଅନରିଜର୍ଭଡ ଓମେନ୍ କାଟାଗୋରୀରେ ପ୍ରଥମେ ସ୍ଥାନ ପାଇଯିବେ। ବାକି ରହିଲା ଯୋଉ 25ରୁ ମାଇନସ୍ 18, କେତେ ବଞ୍ଚୁଛି? 7। ସେ 7 ହଉଛନ୍ତି କୋଉ କ୍ୟାଣ୍ଡିଡେଟ୍? ଓମେନ୍ କ୍ୟାଣ୍ଡିଡେଟ୍। ସେମାନେ ଜେନେରାଲ କାଟାଗୋରୀରେ ସର୍ଟ ଲିଷ୍ଟେଡ୍ ହେବେ। ବୁଝିପାରିଲ ତ? ଓଆରବି ଆକ୍ଟର ଭାୟୋଲେସନ ହେଇଛି କି ନାହିଁ, ସେଟା ପାଇଁ ମୁଁ ବର୍ତ୍ତମାନ ପ୍ରୁଫ୍ ଦେବି ନାହିଁ। ଯେତେବେଳେ ଆମେ ଡବଲ ବେଞ୍ଚକୁ ଯିବୁ, ସେଠି ପ୍ରୁଫ୍ ଆପଣଙ୍କୁ ମିଳିଯିବ। ଓକେ, ମୁଁ ଆପଣଙ୍କୁ ଦେଖେଇଲି ବି ରିଜର୍ଭେସନ ଆପଣଙ୍କର କେଉଁ ହିସାବରେ କେଉଁ ରିଜର୍ଭେସନ ନିଆଯାଇଛି, ଆପଣଙ୍କୁ ପର୍ଟିକୁଲାର ଦେଖେଇଦେଲି। ଓକେ, ବର୍ତ୍ତମାନ ଆମେ ଏନ୍ଆଇଓଏସ୍ ମ୍ୟାଟର ବାକି ରହିଲା। କେଉଁ କେଉଁ ମ୍ୟାଟର ବାକି ରହିଲା? ମୁଁ ଏକ ନମ୍ବରଟା ପୁରା ଡିସ୍କସନ୍ କରିଦେଲି। ଦୁଇ ନମ୍ବରଟା ହେଲା ତୁମର ସ୍ଲାବ୍। ତିନି ନମ୍ବର ସ୍ଲାବ୍ ଯଦି ପାସ୍ ବି ହେଉନି ଡବଲ ବେଞ୍ଚରେ, ସ୍ଲାବ୍ ମାନେ କ'ଣ, ମୁଁ ଏଇଟା ଅଲରେଡ଼ି ପ୍ରଥମରୁ କହିଛି, ଏଗେନ୍ ଆଉ ଥରେ ମଧ୍ୟ ରିପିଟ୍ କରିଦେଉଛି। ତାପରେ NIOS matter, double paper matter ଆମେ କରିବା। ଓକେ, ତମର ଫାର୍ଷ୍ଟ ଯେଉଁମାନେ ପଢ଼ିନ ଗ୍ୟାଜେଟକୁ, ଭଲସେ ଆଗ ପଢ଼ିନିଅ। District wise, category wise draft merit list, ଯେଉଁଟାକି 8.3ରେ ଲେଖା ହେଇଛି, dist wise, category wise draft merit list will be published in OSSEPA website. Draft merit list will be prepared taking into consideration all district preference. ତୁମର କ'ଣ ଦିଆହେଇଛି? ସବୁ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସକୁ କନସିଡରେସନକୁ ନିଆଯାଇକି ବାଇ ଇଣ୍ଡିଭିଜୁଆଲ କ୍ୟାଣ୍ଡିଡେଟ୍, ଗୋଟିଏ ଇଣ୍ଡିଭିଜୁଆଲ କ୍ୟାଣ୍ଡିଡେଟ୍ର, ଗୋଟେ କ୍ୟାଣ୍ଡିଡେଟ୍ ଏ ଅଛି, 30ଟା ପ୍ରିଫରେନ୍ସ ଦେଇଛି, ଡିଷ୍ଟ୍ରିକ୍ଟ ୱାଇଜ ପ୍ରିଫରେନ୍ସ ଅନୁସାରେ କନସିଡରେସନକୁ ତାକୁ ନିଆଯାଇକି in order of preference followed by merit rank, that is for a particular district. ଯଦି ଆମେ ଗୋଟେ ପର୍ଟିକୁଲାର ଡିଷ୍ଟ୍ରିକ୍ଟ କଟକ ପାଇଁ ଦେଖିବା, okay, after exhausting all candidate having first preference, ଧର କଟକ ପାଇଁ ସମ୍ପୂର୍ଣ୍ଣ ସିଟ୍ ରହିଛି 100ଟି, 100ଟିରୁ 80ଟା କ'ଣ ହେଲା ନା ଯେଉଁମାନେ କଟକ ଦେଇଛନ୍ତି ଫାଷ୍ଟ ପ୍ରିଫରେନ୍ସ, ସବସିକ୍ୱେଣ୍ଟ ପ୍ରିଫରେନ୍ସ ବି କନସିଡରେସନକୁ ନିଆଯିବ। ତାମାନେ ଆଉ ଯୋଉ 20 କ୍ୟାଣ୍ଡିଡେଟ୍ ରହିଲେ, ଭଲସେ କଥାଟା ବୁଝିବାକୁ ଚେଷ୍ଟା କରନ୍ତୁ। ବିନା ବୁଝାରେ, ବିନା ଭିଡ଼ିଓ ଦେଖାରେ କମ୍ପ୍ଲିଟଲି କମେଣ୍ଟ ସେମିତି କରିବେ ନାହିଁ। ଫାଷ୍ଟ ଜିନିଷ, ଏଇ ତିନିଟା ମେଜର ପଏଣ୍ଟ। ଆହୁରି ବହୁତ ସାରା ପଏଣ୍ଟ ଅଛି, ଯୋଉଟାକି ଆମେ ଚାହୁଁଛୁ ବାସ୍ ଡବଲ ବେଞ୍ଚକୁ ଯିବୁ, ଡବଲ ବେଞ୍ଚରୁ ସୁପ୍ରିମକୋର୍ଟ ଡାଇରେକ୍ଟଲି ଯିବୁ। ଓକେ, ତ 100ଟି ଯୋଉ ଭ୍ୟାକେନ୍ସି ରହିଛି, 100ଟି ଭ୍ୟାକେନ୍ସିରୁ ଯଦି 80ଟା ଭ୍ୟାକେନ୍ସି ଫିଲ୍ଅପ୍ ହେଇଯାଉଛି, ଆଉ ଯୋଉ 20ଟା ଭ୍ୟାକେନ୍ସି ରହୁଛି, ତାକୁ ଛାଡ଼ିକି, ଫାଷ୍ଟ ପ୍ରିଫରେନ୍ସକୁ ଛାଡ଼ିକି ସବସିକ୍ୱେଣ୍ଟ ପ୍ରିଫରେନ୍ସ, ମାନେ ଗୋଟେ ପିଲା ଯଦି ସପୋଜ ଗୋଟେ ଏ ଗୋଟେ ପିଲା ଅଛି, ବି ଗୋଟେ ପିଲା ଅଛି, ସରି, A1 ଗୋଟେ ପିଲା ଅଛି, A2 ଗୋଟେ ପିଲା ଅଛି, A3 ଗୋଟେ ପିଲା ଅଛି, ଏଇ ତିନି ଜଣ କ'ଣ କରିଛନ୍ତି? ଫାଷ୍ଟ ପ୍ରିଫରେନ୍ସ କଟକ ଦେଇଛନ୍ତି। ତାମାନେ ଫାଷ୍ଟ ପ୍ରିଫରେନ୍ସ ସେମାନଙ୍କର କଟକ, ମାନେ କଟକ ଡିଷ୍ଟ୍ରିକ୍ଟରେ ସେ ଫାଷ୍ଟରେ ସିଲେକ୍ସନ ହେବେ ହିଁ ହେବେ। ଯଦି ବି ର ଗୋଟେ ୱାନ୍ ଅଛି, ବି ର ଟୁ ଅଛି, ବି ର ଥ୍ରୀ ଅଛି, ୱାନ୍ ର ଯଦି କଟକ ତାର ସିଲେକ୍ସନ ଲିଷ୍ଟରେ ଅଛି, ପୁଣି ଟୁ ର ଯଦି କଟକ ସିଲେକ୍ସନ ଲିଷ୍ଟରେ ଅଛି, ସେ ଯଦି ଫାଷ୍ଟ ପ୍ରିଫରେନ୍ସ ଭୁବନେଶ୍ୱର ଦେଇଛି ବା ଖୋର୍ଦ୍ଧା ଦେଇଛି, ସପୋଜ ଖୋର୍ଦ୍ଧା ଦେଇଛି, ସେକେଣ୍ଡ ପ୍ରିଫରେନ୍ସ ଦେଇଛି ବରଗଡ଼, ଥାର୍ଡ ଦେଇଛି କଟକ, ତାହେଲେ କଟକରୁ ଯଦି ଭ୍ୟାକେନ୍ସି ବନୁଛି, ତାହେଲେ ତିନି ନମ୍ବର ଏଟା ହେଲା। ଦୁଇରେ ଯିଏ ରହିଛି, ମୁଁ ଏଥର ଏଇଟା ଆଉଥରେ ଭଲସେ ବୁଝେଇ ଦଉଛି। ସପୋଜ ମୁଁ ତମକୁ କ'ଣ କହିଲି? B1 ଗୋଟେ ପିଲା ଅଛି, B2 ଗୋଟେ ପିଲା ଅଛି, B3 ଗୋଟେ ପିଲା ଅଛି। ଇଏ ଦେଲା ତିନି ନମ୍ବର ପ୍ରିଫରେନ୍ସରେ କଟକ, ଇଏ ଦେଲା ଚାରି ନମ୍ବର ପ୍ରିଫରେନ୍ସରେ କଟକ, ଇଏ ଦେଲା ପାଞ୍ଚ ନମ୍ବର ପ୍ରିଫରେନ୍ସରେ କଟକ। ତାମାନେ ପ୍ରଥମେ କିଏ ସ୍ଥାନ ପାଇବ? ଅବଭିୟସଲି B1। B1 ପ୍ରଥମେ ସ୍ଥାନ ପାଇବ। ତାପରେ ଯଦି ବି ୱାନ୍ରେ ଯୋଉ ଥ୍ରୀ ତିନି ନମ୍ବରରେ ଯୋଉ ପ୍ରିଫରେନ୍ସ ଦେଇଛି ଯୋଉ ପିଲାଟି, ସେତିକି ପିଲା କେତେ ଜଣ ଥିବେ, ସେଟାକୁ କନସିଡରେସନକୁ ନିଆଯାଇକି ବାକି ଯଦି ଚାରି ନମ୍ବର ବେଳକୁ ସିଟ୍ ଫାଙ୍କା ରହିଲା, ତାହେଲେ ଫୋର୍ ସିକୁ ନିଆଯିବ ବା ବି ଟୁକୁ ନିଆଯିବ, ତାପରେ ବି ଥ୍ରୀକୁ ନିଆଯିବ। ବୁଝିପାରିଲ? ଏବେ ଜିନିଷ କ୍ଲିୟର ହେଇଯାଇଥିବ। ଓକେ, ତ ଯେଉଁମାନେ କହୁଛ କି ଷ୍ଟେଟ୍ ୱାଇଜ୍, ଯୋଉଟାକି ମାନ୍ୟବର ହାଇକୋର୍ଟ ବି ମଧ୍ୟ ଏଥିରେ ରାୟ ଦେଇସାରିଛନ୍ତି କି ଷ୍ଟେଟ୍ ୱାଇଜ୍ ଲିଷ୍ଟ ପବ୍ଲିଶ ହେବ, ଆମର ମେରିଟ୍ ଯୋଉଟା ଆର୍ଟିକିଲ 21 କୁ ଯଦି ଦେଖିବା, ତାହେଲେ ମେରିଟିୟସ୍ ଷ୍ଟୁଡେଣ୍ଟ ମାନେ ଜବ୍ ପାଇବେ କୁହାହେଇଛି। ଯଦି ମେରିଟିୟସ୍ ଷ୍ଟୁଡେଣ୍ଟ ମାନେ ଜବ୍ ପାଇବେ, ସ୍ଲାବରେ it is clearly mention that line ଯଦି ପଢି ପାରୁନ, ପଢିଦିଅ, ତାକୁ ବୁଝେଇ ବି ଦେଲି। ଇନ୍ କେସ୍ ଅଫ୍ ଯେତେବେଳେ ଦୁଇଟା or more candidate equal score ରଖିଥିବେ, ସପୋଜ ଏ କ୍ୟାଣ୍ଡିଡେଟ୍ ରଖିଛି 30, ବି କ୍ୟାଣ୍ଡିଡେଟ୍ ବି ରଖିଛି 30, inter se merit of such candidate shall be decided. କେମିତି ଡିସାଇଡ୍ କରାଯିବ? ତାର ଡେଟ୍ ଅଫ୍ ବାର୍ଥ ଦେଖାଯିବ। ଯଦି ଜଣେ ବଡ଼ ହେଇଥିବ, ତାହେଲେ ତାକୁ କନସିଡରେସନକୁ ନିଆଯିବ। Percentage mark in qualifying examination. ତୁମର ଏଗୁଡ଼ିକ ଆମେ ଡିସ୍କସନ୍ କରିବାକୁ ଏଠିକି ଆସିନାହୁଁ। ଆମେ ଯୋଉଟା ଡିସ୍କସନ୍ କରିବାକୁ ଆସିଛୁ, ଏଇଟା ମେଜର ମେଜର ପଏଣ୍ଟ କହୁଛି, ଯୋଉଟା ଆମେ ନେଇକି ଯିବୁ। ଫାର୍ଷ୍ଟ ଜିନିଷ, ସ୍ଲାବ୍ ଉପରେ କେହି ନାହିଁ। କୌଣସି ରିକ୍ରୁଟମେଣ୍ଟ ବି ହଉ, ଆପଣ ନେକ୍ସଟ ରିକ୍ରୁଟମେଣ୍ଟକୁ ସେ ସ୍ଲାବକୁ ଚେଞ୍ଜ କରିକି ପିଲାଙ୍କୁ ରିକ୍ରୁଟମେଣ୍ଟ ଦେଇପାରିବେ। କିନ୍ତୁ ଯେହେତୁ ରିକ୍ରୁଟମେଣ୍ଟରେ ଅଲରେଡ଼ି ସେଇଟା ମେନସନ୍ ଅଛି ବା ସ୍ଲାବରେ ମେନସନ୍ ଅଛି that district preference will be preferred, ତାହେଲେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସରେ କ'ଣ ପାଇଁ ପୋଷ୍ଟିଂ ଦିଆ ହେଇପାରିବ ନାହିଁ? ଓକେ, ବୁଝିପାରିଲ? କ୍ଲିୟର କଟ୍। ତାପରେ ବାକି ରହିଲା ଏନ୍ଆଇଓଏସ୍ ମ୍ୟାଟର, ସେଟା ବି ମଧ୍ୟ ମୁଁ ୱିଦାଉଟ୍ ପ୍ରୁଫ୍ କିଛି ଦେବି ନାହିଁ। ଆହୁରି ଏମିତି ବହୁତ ସାରା ପ୍ରୁଫ୍ ଅଛି, ତ ଯୋଉଥିପାଇଁ ଆମେ ଫାଇଲ୍ କରିବୁ, କୋଉ ଦିନ ଫାଇଲ୍ କରିବୁ, ସେଟା ବି ମଧ୍ୟ ଆମେ କହିଦେଲୁ। ବାକି ଆପଣମାନେ ଯେଉଁମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଟେଲିଗ୍ରାମକୁ ଆସିବେ। ପ୍ରୋସେସ୍ ହେଉଛି, ପ୍ରଥମେ କ'ଣ କରିବେ? ଯେଉଁ ଆମର ଟେଲିଗ୍ରାମ ଗ୍ରୁପ୍ ରହିଛି, ଟେଲିଗ୍ରାମ ଗ୍ରୁପ୍ କୋଉଠି ପାଇବେ? ଟାଇଟେଲକୁ କ୍ଲିକ୍ କରିବେ ପ୍ରଥମେ। ଟାଇଟେଲକୁ କ୍ଲିକ୍ କଲେ ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ମିଳିଯିବ। ଜଏନ୍ ହେବେ, ପର୍ସନାଲି ଆପଣଙ୍କର ଆଡମିଟ୍ କାର୍ଡ଼ ପଠାଇବେ। ପ୍ରଥମେ ଭେରିଫିକେସନ୍ ହେବ। ଭେରିଫିକେସନ୍ ହେଲା ପରେ ଆପଣ ଜଏନ୍ ହେଇପାରିବେ। ଓକେ, ତାପରେ ରହିଲା ଏନ୍ଆଇଓଏସ୍ ମ୍ୟାଟର କଥା। ଓକେ, ଯେଉଁମାନେ ପଢ଼ିନ ଏ ଜିନିଷ, ମୁଁ ଆଗ ପଢ଼େଇ ଦେଉଛି ପ୍ରଥମେ, ତାପରେ ତୁମମାନଙ୍କୁ ଏ ରିଗାର୍ଡିଂ ମୁଁ ଆଲୋଚନା କରିବି। In view of what has been held in court, we find that High Court erred in holding that 18 ମାସର ଯେଉଁ diploma conducted by NIOS through ODL mode is equivalent to the 2 years regular diploma, particularly so where there is no material placed on record even remotely hold that such qualification was recommended by expert body NCTE ଦ୍ୱାରା। ଓକେ, ତ ଗୋଟେ ଅର୍ଡର ବି ମଧ୍ୟ ଆମ ପାଖରେ ଅଛି। ଯେବେ ତୁମର ଓସେପାର ଆପ୍ଲିକେସନ ଆପ୍ଲାଏ ପାଇଁ ଡେଡଲାଇନ୍ ଆସିଲା, ସେତେବେଳେ ବି ଆମେ କିଛି କହୁନାହୁଁ। ଯେତେବେଳେ ଆପ୍ଲିକେସନରେ ଆପ୍ଲାଏ ପାଇଁ ଡେଡଲାଇନ୍ ଆସିଲା, ସେତେବେଳେ କ୍ଲିୟର କଟ୍ ଯେତେବେଳେ ସେତେବେଳକୁ ମାନ୍ୟବର ସୁପ୍ରିମକୋର୍ଟ କ୍ଲିୟରଲି ଅର୍ଡର ଦେଇସାରିଥିଲେ ଦ୍ୟାଟ୍ ତୁମର ଏନ୍ଆଇଓଏସ୍ ଯେଉଁମାନେ ଓଡିଏଲ୍ ମୋଡ଼ରେ କରିଛନ୍ତି, ସେମାନେ ଏହା ପାଇଁ ଇଲିଜିବଲ୍ ହେବେ ନାହିଁ। ଯଦି ହଉ, ଠିକ୍ ଅଛି, ଆପଣ ଆପ୍ଲିକେସନ ଷ୍ଟାର୍ଟ କରିଦେଇଛନ୍ତି, ପିଲାମାନେ ଆପ୍ଲାଏ କରିଦେଲେ, ଠିକ୍ ଅଛି। ଯେତେବେଳେ ଆପଣଙ୍କର ଡ୍ରାଫ୍ଟିଂ ହେବାର ଥିଲା ବା ଡ୍ରାଫ୍ଟ ଲିଷ୍ଟ ଆପଣଙ୍କର ଆସିବାର ଥିଲା, ସେତେବେଳେ ଆପଣ ସୁପ୍ରିମକୋର୍ଟଙ୍କ ଅର୍ଡର ଆସିସାରିଛି କି ଏନ୍ଆଇଓଏସ୍ ମ୍ୟାଟର ଭ୍ୟାଲିଡ୍ ନୁହେଁ।
ଚାହେ ସେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା ଓଡ଼ିଶା ହାଇକୋର୍ଟ ସେଟା ଆପ୍ରୁଭ୍ କରୁ ନ କରୁ, ଯେହେତୁ ମାନ୍ୟବର ସୁପ୍ରିମକୋର୍ଟ ସର୍ବୋଚ୍ଚ ଉଚ୍ଚ ନ୍ୟାୟାଳୟ କାହିଁକି ତାଙ୍କୁ କୁହାଯାଇଛି ଯେ, କାହିଁକି ନା ସେ ସର୍ବୋଚ୍ଚ ଉଚ୍ଚ ନ୍ୟାୟାଳୟ ମାନେ ସବୁଠୁ ବଡ଼ ନ୍ୟାୟାଳୟ, ସେଠି ଲାଷ୍ଟ ଜଷ୍ଟିସର ଲାଷ୍ଟ ସେଟା। ସେଠି ଯେତେବେଳେ କୁହା ହେଇସାରିଛି ଏନ୍ଆଇଓଏସ୍ ପିଲାଙ୍କୁ ଆଡ଼୍ କରି ଦିଆଯିବ ନାହିଁ, ତ ଆପଣମାନେ କେମିତି ଡ୍ରାଫ୍ଟ ଲିଷ୍ଟ ପ୍ରଥମେ ଆଡ଼୍ କଲେ? ପ୍ରଥମେ ଆପଣଙ୍କର ସେଇ ଭୁଲ। ସେଇ ପିଲାମାନେ ଯଦି ଲିଷ୍ଟରୁ କଟୁଛନ୍ତି, ଦେନ୍ ବହୁତ ଭ୍ୟାକେନ୍ସି ବଳି ପଡ଼ିବ। ଯେଉଁମାନେ ମେରିଟିୟସ୍ ସେମାନେ ପାଇପାରିଲେ ନାହିଁ। ତା ପାଇଁ ଏନ୍ଆଇଓଏସ୍ ମ୍ୟାଟରକୁ ମଧ୍ୟ ବାଦ ଦିଆଯାଇଛି, ଯେଉଁଟାକି ଏନ୍ଆଇଓଏସ୍ ମ୍ୟାଟରକୁ ବାଦ ଦେଲା ପରେ ବି ମଧ୍ୟ ଓସେପା ଏହାକୁ କନସିଡରେସନକୁ ନେଇଛି। ପେପର 1, ପେପର 2 ପିଲାଙ୍କ କଥା କହିବା ଯଦି, ସବୁ ଜିନିଷ ଆପଣଙ୍କ ସବୁ ଜିନିଷ ପାଇଁ ପର୍ଟିକୁଲାର ଗୋଟେ ଗୋଟେ ପର୍ଟିକୁଲାର ପାଇଁ ଆମେ ପ୍ରୁଫ୍ ରେଡ଼ି କରିକି ରଖିଛୁ। ତ ଯଦି ଏନ୍ଆଇଓଏସ୍ ପିଲା କଥା ଛାଡ଼ି ଦିଅନ୍ତୁ, ତାପରେ ବାକି ରହିଲା ଇଣ୍ଡିଭିଜୁଆଲ କଟଅଫ୍ କଥା ଯଦି ଦେଖିବା, ଇଣ୍ଡିଭିଜୁଆଲ ମାର୍କ କଥା ଯଦି ଦେଖିବା, ସେଟା ବି ମଧ୍ୟ ପବ୍ଲିଶ ହେଲା ନାହିଁ। ଯେତେବେଳେ ମାନ୍ୟବର ହାଇକୋର୍ଟଙ୍କ ଆଗରେ ଏଜି କହିଲେ କି ଆମର ଯେତେବେଳେ ଜିନିଷ କ'ଣ ନା ଆମେ ଯେତେବେଳେ ମେରିଟ୍ ଲିଷ୍ଟ ପ୍ରୋଭାଇଡ଼ କରିବୁ, ଯେଉଁ ଆପଣ ମେରିଟ୍ ଲିଷ୍ଟ ପ୍ରୋଭାଇଡ଼ ଆସିବ, ତାପରେ ଆମେ ତା ଦେହରେ ଦେଇଦେବୁ କ'ଣ, ଆମେ କ'ଣ ଦେବୁ ନା ଆମର ଯେଉଁ ଇଣ୍ଡିଭିଜୁଆଲ ମାର୍କ ହଉ, ନର୍ମାଲାଇଜେସନ ସ୍କୋର ସହିତ ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ସବୁ ଦେଇଦେବୁ। କିନ୍ତୁ ଦିଆ ହେଇପାରିଲା ନାହିଁ, ଯେଉଁଟାକି ଓସେପାର ଅସାମର୍ଥ୍ୟ ପ୍ରମାଣ କରିଦେଲା। ଓକେ, ତ ସେ ଆହୁରି ବହୁତ ସାରା ଏମିତି ପଏଣ୍ଟ ଅଛି, ଆମେ ଯେଉଁଟାକୁ ଡିସକ୍ଲୋଜ୍ କରିବାକୁ ଚାହୁଁନୁ ବା ଆପଣଙ୍କ ସହିତ ଏନକ୍ଲୋଜ୍ କରିବାକୁ ଚାହୁଁନୁ ଭିଡ଼ିଓ ମାଧ୍ୟମରେ। ଯେଉଁମାନେ ଆମ ସହିତ ଜଏନ୍ ହେବେ, ସେଇମାନେ ନିଶ୍ଚିତ ଭାବେ ପିଟିସନର ରହିବେ। ପ୍ଲସ୍ ଯେଉଁମାନେ କହୁଛନ୍ତି ବି, କମେଣ୍ଟ ଦେଉଛନ୍ତି ପିଟିସନର ମାନେ ଫାଇଦା ନେବେ, ଯେଉଁମାନେ ଆମ ସହିତ ଜଏନ୍ ହେବେ, ସେ ପ୍ରତି ପିଲାଙ୍କୁ ପିଟିସନର ରଖାଯିବ। ପ୍ରତି ପିଲାଙ୍କୁ ପିଟିସନର ରଖାଯିବ, ଚାହେ କେସ୍ ଆଉ ଗୋଟେ ନମ୍ବରକୁ ଡାଇଭର୍ଟେଡ୍ ହଉ। ଯଦି ଗୋଟିଏ ପିଲା, ସପୋଜ ଗୋଟିଏ ପିଟିସନର କି 10ଟା ପିଟିସନର ଗୋଟେ ରହିଲେ, ଆଉ ଗୋଟେ କେସ୍ରେ ଆଉ 10ଟା ପିଟିସନର ରହିବେ, କିନ୍ତୁ ସମସ୍ତେ ପିଟିସନର ରହିବେ ହିଁ ରହିବେ। ଠିକ୍ ଅଛି। ତ ଏତିକି ଯେଉଁଟା ଥିଲା ଟୋଟାଲ ଆପଣମାନଙ୍କ ପାଇଁ ରିକ୍ୱେଷ୍ଟ। ଯେଉଁମାନେ ଜଏନ୍ ହେବାକୁ ଚାହୁଁଛନ୍ତି, ଜଏନ୍ ହେଇପାରିବେ। ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆଶା କରିବି ସବସ୍କ୍ରାଇବ୍ କରିଦେବେ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରିକି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାରଣ ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏଇ ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। Thank you all for watching this.